ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା ନା, ଷ୍ଟାର୍ଟ ହେଲା, ଆସ, ପହଞ୍ଚିଗଲେ, ଆସ।
ପବିତ୍ର ରାମନବମୀ ଅବସରରେ ଭାଇଚାରାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମାଲକାନଗିରିର ଯୁବକମାନେ। ମୁସଲମାନ ସମ୍ପ୍ରଦାୟର ଜଣେ ଯୁବକ ମହମ୍ମଦ ଅଜିଜ, ସେ ଗୋଟିଏ ଟି ହବ୍ କିମ୍ବା ଟି ଟାଇମ୍ ସେଣ୍ଟର ଆଜି ଖୋଲିଛନ୍ତି। ଗୋଟିଏ ଚା ଦୋକାନ ସେ ଖୋଲିଛନ୍ତି। ତେବେ ରାମନବମୀ ଦିନ ସେ ଆଜି ଏହି ଦୋକାନଟିକୁ ଉଦ୍ଘାଟନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ହିନ୍ଦୁ ସମ୍ପ୍ରଦାୟର ଯେଉଁ ତମାମ ଅତିଥିମାନେ ଆସିଥିଲେ, ସେମାନେ ଏହି ଦୋକାନଟିକୁ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ଶୋଭାଯାତ୍ରା ଏଠାରୁ ଯାଉଥିଲା, ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା, ପାଣିଠାରୁ ଆରମ୍ଭ କରି ପଣା ପର୍ଯ୍ୟନ୍ତ ଏଇ ମୁସଲମାନ ସମ୍ପ୍ରଦାୟର ଯୁବକମାନେ ଆଜି ଦେଇଛନ୍ତି। ଗୋଟିଏ ନିଆରା ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ମହମ୍ମଦ ଅଜିଜ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଓଡ଼ିଆ ବୋଲେ ନା, କାହିଁକି ଆଜି ଆପଣ ପ୍ରକୃତରେ ରାମନବମୀ ଦିନ ଦୋକାନ ଖୋଲିବା ପାଇଁ କାହିଁକି ନିଷ୍ପତ୍ତି ନେଲେ?
ଆଜି ଭଲ ଦିନ ଥିଲା ରାମନବମୀ, କାହିଁକିନା ଆମେ ସବୁ ହିନ୍ଦୁ ମୁସଲିମ ଯିଏ ବି ଅଛୁ ସବୁ ଭାଇ ଭାଇ। ମୁଁ ସମସ୍ତଙ୍କୁ ଭାଇ ବୋଲି ମାନେ, ଆଉ ଖାସ କରି ଏଇଟା ହେଉଛି ହିନ୍ଦୁ ରାଷ୍ଟ୍ର। ତେଣୁକରି ମୁଁ ଭାବିଲି ରାମନବମୀରେ ଦିନଟା ଶୁଭ ଥିବ ବୋଲିକିରି ମୁଁ ଏ ଦିନକୁ ଖୋଲିବାକୁ ଇଏ।
ଆଉ କ'ଣ କ'ଣ ସବୁ ଆପଣ ଆଜି ଦେଇଛନ୍ତି? ଯେଉଁ ଶୋଭାଯାତ୍ରାରେ ଯାଉଥିଲେ, କ'ଣ କ'ଣ ସବୁ ଦେଲେ?
ପାଣି ଦେଇଛି, ଟାଟା ଗ୍ଲୁକୋଜ୍, ଆଉ ଯାହା କିଛି ବି ପଣା ଫଣା ସବୁ ମୁଁ ଦେଇଛି।
ନିଶ୍ଚିତ ଭାବରେ ତାଙ୍କ ଭାଇ ଅଛନ୍ତି, ସମସୁଲ ଅଛନ୍ତି। ସମସୁଲ, ଆଜି ପ୍ରକୃତରେ ଗୋଟିଏ ରାମନବମୀ ହିନ୍ଦୁ ପର୍ବ, ହିନ୍ଦୁ ପର୍ବରେ ଆଜି ଗୋଟିଏ ଆପଣମାନେ ମୁସଲମାନ ସମ୍ପ୍ରଦାୟର ଲୋକ ଆଜି ଗୋଟିଏ ଦୋକାନ ଉଦ୍ଘାଟନ କରୁଛନ୍ତି ଏବଂ ଆପଣଙ୍କର ତମାମ ଯେଉଁ ହିନ୍ଦୁ ଅତିଥିମାନଙ୍କୁ ଡାକୁଛନ୍ତି, କ'ଣ ସବୁ ବାର୍ତ୍ତା, କ'ଣ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବିଶେଷ କରି ମାନେ ଆମ ଭିତରେ ଏମିତି ତ କିଛି ନାହିଁ। ଛୁଆବେଳୁ ଏଇଠି ଜନ୍ମ ଆମେ, ଆଉ ଜନ୍ମରୁ ମାନେ ମିଶି ମିଳନ ଭାବରେ ରହିଛୁ, ଭାଇଚାରା ଗୋଟେ ଭଲ ଭାବରେ ରହିଛି। ଆଜି ଯାଏଁ ଆମେ ତ ଏମିତି କିଛି ଫିଲ୍ କରିନୁ କି ଆମେ ମାନେ ଅଲଗା ଧର୍ମ, ସେମାନେ ଅଲଗା ଧର୍ମ। ଆଉ କୋଇନ୍ସିଡେନ୍ସଲି ଆଜି ମାନେ ରାମନବମୀ ସହ ଆମର ବି ଗୋଟେ ରମଜାନ ମାସ ଚାଲିଛି। ତେଣୁକରି ଗୋଟେ ଆଜି ଏଇଟା ଗୋଟେ ଭଲ ଦିନଟା। ଆଉ ମୁଁ ସେୟା ଚାହୁଁଛି କି ସମସ୍ତେ ଏଠିକି ଆସନ୍ତୁ, ଆମ ଏଠିକା ଟେଷ୍ଟ କରନ୍ତୁ, ଆଉ ମାନେ ଇଏ ସମର ରିଫ୍ରେଶମେଣ୍ଟର ଏନ୍ଜୟ କରନ୍ତୁ। ଆଉ ଆଗାମୀ ଫ୍ୟୁଚରରେ ବି କିମ୍ବା ଲାଇଫ୍ ସାରା ଆମେ ସବୁ ମିଳିମିଶିକି ରହିବା, ଏକାଠି ରହିବା, ଭାଇଚାରା।
ନିଶ୍ଚିତ ଭାବରେ ଭାଇଚାରାର ସହ ରହୁଛି ମାଲକାନଗିରି, ଯାହା କହୁଥିଲେ ସମସୁଲ ଏବଂ ମହମ୍ମଦ ଅଜିଜ। ହିନ୍ଦୁ ସମ୍ପ୍ରଦାୟର ବିନୋଦ ଟାୱାରୀ ଅଛନ୍ତି, ସମାଜସେବୀ ଭାବେ ଜଣାଶୁଣା। ପ୍ରକୃତରେ କେମିତି ଦେଖୁଛନ୍ତି ଆପଣ?
देखो, एक तरफ अपने छत्तीसगढ़ पड़ोसी राज्य में रामनवमी के अवसर पर एक दो दिन पहले धारा 144 लागू हुआ और कल भाई अजीज़ का फ़ोन आया कि भैया, रामनवमी है कल और हमारे नए प्रतिष्ठान का उद्घाटन करना है आपको और आप सभी लोगों को आना है। तो एक सांप्रदायिक सौहार्द बने, आपस में भाईचारा बना रहे और इसको हम एक मतलब खास मानते हैं। ये सिर्फ मलकानगिरी के लिए नहीं, बड़ी पड़ोसी राज्य और पूरे हिंदुस्तान में एक नज़ीर पेश करेगा भाईचारे की मिसाल बनकर।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତବର୍ଷର ଅନେକ ଦେଶରେ ରାମନବମୀ ସହ ବିଭିନ୍ନ ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଗୋଟିଏ ପ୍ରକାର ସାମ୍ପ୍ରଦାୟିକ ହିଂସା, ସାମ୍ପ୍ରଦାୟିକ ଗଣ୍ଡଗୋଳ ଲାଗିଥାଏ, ତେବେ ପ୍ରକୃତରେ ରାମନବମୀ ଦିନ, ରମଜାନର ମଧ୍ୟ ମାସ ଚାଲିଛି, ଏହି ସମୟରେ ଗୋଟିଏ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ମହମ୍ମଦ ଅଜିଜ ଏବଂ ତାଙ୍କ ଭାଇ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।